ନବୀନଙ୍କୁ ଭେଟିଲେ ବୌଦ୍ଧ ଏନ୍ଏସିର ସଦସ୍ୟ। ବୌଦ୍ଧ ମର୍ଜାକୁଦ ଦ୍ୱୀପାଞ୍ଚଳରେ ସେତୁ ନିର୍ମାଣ ପାଇଁ ଅନୁମୋଦନ ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏନ୍ଏସିର ସଦସ୍ୟମାନେ। ଏଥିସହିତ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ପୋଲ ନିର୍ମାଣ ପାଇଁ 39 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ବିଚ୍ଛିନ୍ନାଞ୍ଚଳରେ ଏହି ପୋଲ ହେଲେ 8000 ଲୋକ ଉପକୃତ ହେବେ।
ଆମ ବୌଦ୍ଧ ଗୋଟେ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଚ୍ଛିନ୍ନାଞ୍ଚଳ ଗୋଟେ ଦ୍ୱୀପାଞ୍ଚଳ ଥିଲା, ଯେଉଁଟାକି ଦୁଇଟା ୱାର୍ଡ଼ 13, 14 ନମ୍ବର। ଆଉ ସେଇ ୱାର୍ଡ଼କୁ ଯେଉଁ ମହାନଦୀ ଦ୍ୱାରା ସେଟା ବିଚ୍ଛିନ୍ନ ହୋଇଥିଲା। ସେଇ ବିଚ୍ଛିନ୍ନାଞ୍ଚଳକୁ ଆମ ବହୁତ ଦିନର ସ୍ୱପ୍ନ ଥିଲା ଆଉ ଆମ ଅଞ୍ଚଳବାସୀଙ୍କର ଦାବି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ପଦକ୍ଷେପ ଦ୍ୱାରା ସେଇ ଯେଉଁ ମହାନଦୀରେ ସେତୁ ହେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି ପ୍ରତିଶ୍ରୁତି, ସେଥିପାଇଁ ଟେଣ୍ଡର ହେଇସାରିଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଆମ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ତଥା ବୌଦ୍ଧ ସହରବାସୀଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ।
ଏବେ ନଜର ପକାଇବା କିଛି ଜାତୀୟ ଖବର ଉପରେ। ଜମ୍ମୁ ଏବଂ କାଶ୍ମୀର ଗସ୍ତର ଦ୍ୱିତୀୟ ଦିନରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କୁପୱାଡ଼ା ଗସ୍ତ କରିଛନ୍ତି। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫତି ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ସହିତ କୁପୱାଡ଼ାର ଡାକବଙ୍ଗଳାରେ ପହଞ୍ଚିଛନ୍ତି। ସେଠାରେ ସୀମା ସୁରକ୍ଷା ବଳର ଏକ ପ୍ରତିନିଧି ଟିମ୍ ତାଙ୍କୁ ସାକ୍ଷାତ କରିଛନ୍ତି। ସେପଟେ ଆଜି ହ୍ରଲି ଅଞ୍ଚଳରେ ସେନାର ଏକ ପେଟ୍ରୋଲିଂ ଦଳ ଉପରେ ଆତଙ୍କବାଦୀ ଆକ୍ରମଣ କରିଥିବା ଜଣାପଡ଼ିଛି। ଏହି ଆକ୍ରମଣରେ କେହି ମୃତାହତ ହୋଇଥିବା ସୂଚନା ମିଳିପାରିନାହିଁ। ସେନା ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି କୁପୱାଡ଼ାରେ ସେନାର ପେଟ୍ରୋଲିଂ ଦଳ ଉପରେ ଆକ୍ରମଣ କରିଥିଲେ ଆତଙ୍କବାଦୀ, ଯେଉଁଥିରେ 2 ଜଣ ଯବାନ ଆହତ ହୋଇଥିଲେ। ଉତ୍ତରପ୍ରଦେଶ କାନପୁରର ହେଲେଟ୍ ହସ୍ପିଟାଲରେ ଅଘଟଣ। ଗୁରୁବାର ରାତିରେ ହଠାତ୍ ଆଇସିୟୁର ଏସି ଖରାପ ହୋଇଯିବା ଯୋଗୁଁ 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଯାଇଛି। ଆଇସିୟୁରେ ଥିବା ଅନ୍ୟ 7 ଜଣ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ଚିକିତ୍ସା ଚାଲିଛି। ହସ୍ପିଟାଲ ପକ୍ଷରୁ ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି। ତେବେ ଡାକ୍ତରମାନେ କିଛି ଅଲଗା ବୟାନ ଦେଇ କହିଛନ୍ତି ଯେ 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ଥିଲା। ସେପଟେ ରୋଗୀଙ୍କର ସମ୍ପର୍କୀୟମାନେ କହିଛନ୍ତି, ଏସି ଖରାପ ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା, ହେଲେ ଏହାକୁ କେହି ଗୁରୁତ୍ୱ ଦେଇନଥିଲେ। ଏସି ଖରାପ ହୋଇଥିବାରୁ ଭେଣ୍ଟିଲେଟର ସମେତ ଅନ୍ୟ କିଛି ମେସିନ୍ କାମ କରିନଥିଲା। ଏହି ସମୟରେ ରୋଗୀଙ୍କର ସମ୍ପର୍କୀୟମାନେ ବିଞ୍ଚଣାରେ ବିଞ୍ଚିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ରୋଗୀଙ୍କର ଜୀବନ ବଞ୍ଚାଇ ପାରି ନଥିଲେ। ସେପଟେ ଘଟଣାକୁ ଗୁରୁତ୍ୱର ସହିତ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
यहाँ पेशेंट मर रहा है तो मर ही रहा है बिल्कुल, मतलब यहाँ एसी वेसी तो बिल्कुल नहीं चल रहा है। सर बता रहे हैं ना, 22 तारीख से हम फैन लेके आए हुए हैं सर। कभी घंटे के भी 2 घंटे चल जाता है। जब डॉक्टर की एंट्री होती है तब तो चलता दिखता है। जब हाँ बिल्कुल एकदम से खराब है सर। सर 4-5 दिन हो गए।
पंखा कई पंखा अलाउ नहीं है यहाँ चलाने का, एसी चले नहीं रही।
एसी है ही नहीं तो एसी क्या लगाने देंगे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଚୀନ ଗସ୍ତ କରିବେ। ୟୁହାନରେ ହେବାକୁ ଥିବା ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ବା ଏସ୍ସିଓର ସମ୍ମିଳନୀରେ ଯୋଗଦେବେ ମୋଦି। ଏଥିସହିତ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ସାକ୍ଷାତ କରିବେ। ଉଭୟ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ହେବ। ତେବେ ପୂର୍ଣ୍ଣ ସଦସ୍ୟତା ପାଇବା ପରେ ପ୍ରଥମ ଥର ପାଇଁ ଭାରତ ଏହି ସମ୍ମିଳନୀରେ ଭାଗ ନେବ। ପାକିସ୍ତାନ ମଧ୍ୟ ଏହି ସମ୍ମିଳନୀରେ ପୂର୍ଣ୍ଣ ସଦସ୍ୟ ଭାବରେ ଭାଗ ନେବ ବୋଲି ଚୀନରେ ଥିବା ଭାରତୀୟ ରାଷ୍ଟ୍ରଦୂତ ସୂଚନା ଦେଇଛନ୍ତି। ଟ୍ରେନ୍ରେ ନିର୍ଦ୍ଧାରିତ ଜିନିଷଠାରୁ ଅଧିକ ଜିନିଷ ନେଲେ ଦେବାକୁ ପଡ଼ିବ ନାହିଁ ଜୋରିମାନା। ଭାରତୀୟ ରେଳ ବିଭାଗ ପକ୍ଷରୁ ନିଆଯାଇଛି ଏ ନିଷ୍ପତ୍ତି। ନିଜର ପୂର୍ବ ନିଷ୍ପତ୍ତିକୁ ବଦଳାଇ ରେଳ ବିଭାଗ ନେଇଛି ଏହି ନିଷ୍ପତ୍ତି। ଯାତ୍ରୀଙ୍କୁ ଅଧିକ ସଚେତନ କରାଇବା ଉଦ୍ଦେଶ୍ୟରେ ନିଷ୍ପତ୍ତି ନେଇଛି ବିଭାଗ। ଗତ 1 ତାରିଖରେ ଟ୍ରେନ୍ରେ ଅଧିକ ଜିନିଷ ନିଆଯାଉଛି କି ନାହିଁ ତାର ଯାଞ୍ଚ କରିବା ପାଇଁ ଏକ 6 ଦିନିଆ ଅଭିଯାନ ଚାଲିଥିଲା, ଯେଉଁଥିରେ ଅଧିକ ଜିନିଷ ହେଲେ 6 ଗୁଣା ଅଧିକ ଜୋରିମାନା ଦେବାକୁ ପଡ଼ିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ହେଲେ ଏହାକୁ ସୋସିଆଲ ମିଡିଆରେ ଯାତ୍ରୀମାନେ ସମାଲୋଚନା କରିଥିଲେ। ତେବେ ଦରକାରଠାରୁ ଅଧିକ ଜିନିଷ ନେଲେ ଅନ୍ୟ ଲୋକଙ୍କୁ ହଇରାଣ ହେବାକୁ ପଡୁଛି, ସେଇଥିପାଇଁ ଅଭିଯାନ ଜରିଆରେ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ କରାଯାଇଥିଲା ବୋଲି ରେଳ ମନ୍ତ୍ରଣାଳୟର ମୁଖପାତ୍ର ରାଜେଶ ବାଜପେୟୀ ସୂଚନା ଦେଇଛନ୍ତି। ବରିଷ୍ଠ ସାମ୍ବାଦିକ ଗୌରୀ ଲଙ୍କେଶଙ୍କ ହତ୍ୟା ମାମଲାର ଫରେନ୍ସିକ୍ ରିପୋର୍ଟରେ ନୂଆ ଖୁଲାସା ହୋଇଛି। ଏଫଏସଏଲ୍ ରିପୋର୍ଟ ମୁତାବକ କର୍ଣ୍ଣାଟକର ପ୍ରଖ୍ୟାତ ତର୍କବାଦୀ ତଥା ଲେଖକ ଏମ୍ ଏମ୍ କୁଲବର୍ଗୀଙ୍କୁ ଯେଉଁ ବନ୍ଧୁକରେ ଗୁଳି କରି ହତ୍ୟା କରାଯାଇଥିଲା, ସେହି ବନ୍ଧୁକରୁ ହିଁ ଗୁଳି କରି ଗୌରୀ ଲଙ୍କେଶଙ୍କୁ ହତ୍ୟା କରାଯାଇଛି। ହିନ୍ଦୁ ବିରୋଧୀ ହୋଇଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି।
ହତ୍ୟାକାଣ୍ଡରେ ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ଟି ରବିନ କୁମାର ବିରୁଦ୍ଧରେ ଚାର୍ଜସିଟ୍ରେ ଲାଗିଥିବା ଏଫଏସ୍ଏଲ୍ ରିପୋର୍ଟରେ ଖୁଲାସା ହୋଇଛି। ଗୋରୀ ଲଙ୍କେଶ ଏବଂ କୁଲବର୍ଗୀଙ୍କୁ 7.65 ଏମ୍ଏମ୍ ଦେଶୀ ପିସ୍ତଲରୁ ଗୁଳି କରାଯାଇଛି। ବାଙ୍ଗାଲୁରୁରେ 2017 ସେପ୍ଟେମ୍ବର 5 ତାରିଖରେ ଲଙ୍କେଶଙ୍କୁ ହତ୍ୟା କରାଯାଇଥିଲା। ସେହିପରି 2015 ଅଗଷ୍ଟ 30ରେ କୁଲବର୍ଗୀଙ୍କୁ ହତ୍ୟା କରାଯାଇଥିଲା। ଦକ୍ଷିଣ ଭାରତ ଏବଂ ମହାରାଷ୍ଟ୍ରର ବିଭିନ୍ନ ସହରରେ ମନସୁନ ଅର୍ଥାତ୍ ମୌସୁମୀ ପହଞ୍ଚି ଯାଇଛି। ତେବେ ଗୁଜରାଟରେ ଏବେ ବି ମୌସୁମୀ ଛୁଇଁ ପାରିନାହିଁ, କିନ୍ତୁ ଏଠାରେ ମନି ମନସୁନ ପ୍ରାୟତଃ ଦେଖିବାକୁ ମିଳିଥିଲା। ଅର୍ଥାତ୍ ଏଠାରେ ଅଧିକାଂଶ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଟଙ୍କା ଉଡୁଥିବା ଦେଖିବାକୁ ମିଳିଥିଲା। ଗତକାଲି ଅହମ୍ମଦାବାଦ ଏବଂ ବରୋଦା ମଧ୍ୟ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଭଜନ ସନ୍ଧ୍ୟା ଚାଲିଥିବା ବେଳେ ଗାୟକ ଗାୟିକାଙ୍କ ଉପରେ ଟଙ୍କା ବର୍ଷଣ ହୋଇଥିଲା। ଗୁଜରାଟରେ ଏଭଳି ଟଙ୍କା ପକାଇବା ପରମ୍ପରା ରହିଛି। ତେବେ ଗତକାଲିର କାର୍ଯ୍ୟକ୍ରମଟି ଚାରିଟି ଉଦ୍ଦେଶ୍ୟରେ ଆୟୋଜିତ କରାଯାଇଥିଲା। ଆଉ ଲୋକେ ମନ ଭରି ଲକ୍ଷାଧିକ ଟଙ୍କା ବର୍ଷା କରିଥିଲେ।
पैसे ये धार्मिक और साहित्य का, लोक साहित्य के कार्यक्रम में जो भी उठते हैं वो धर्म के कार्य में काम लगते हैं, कोई घर पे नहीं ले जाते, कलाकार भी नहीं ले जाते। और समाज सेवा का काम ऐसी कई संस्थाएं करती है। मान लो यहाँ खाना पीना होता है, यहाँ थोड़े लोगों को बैठना होता है। मैं मानता हूँ कि इसको श्रद्धा के रूप में देख के सब यहाँ देते हैं कि कहीं ना कहीं हम भी कुछ धार्मिक रूप में अपना पैसा।
सर, ये पैसे जो है वो चैरिटी के लिए रहते हैं। ये कोई हम एक भी रुपए इसमें से लेके नहीं जाते। और ये पुरुषोत्तम मास जो अधिक मास चल रहा है वो तो पूरा मास मैं फ्री ऑफ में, मैं एक भी रुपए नहीं ले रहा हूँ। मैं पूरा मास फ्री ऑफ में चैरिटी के शो कर रहा हूँ।